ଜୟଗୁରୁ। ଜୀବନଟି ପରିବର୍ତ୍ତନଶୀଳ, ତେଣୁ ଆଜି ଯାହା ଅଛି କାଲିକି ନଥିବ। ଆଜି ଯେ କୋଟିପତି, କାଲି ସେ ଦାଣ୍ଡର ଭିକାରୀ। ପରିବର୍ତ୍ତନ ହିଁ ଜୀବନର ନିୟମ। ଏ ନିୟମ କେବେ ବଦଳିବନି, ବାକି ସବୁ ବଦଳିଯିବ। ଏଣୁ କୌଣସି ପରିସ୍ଥିତିରେ କେବେ ବ୍ୟସ୍ତ ହୋଇପଡ଼ନ୍ତୁନି। ଯଦି ଦୁଃଖ ଆସୁଛି, ଭାବନ୍ତୁ ଦୁଃଖ ତ ପଡ଼ିଛି, ମୃତ୍ୟୁ ତ ଆସିନି। ଦୁଃଖ ସୁଖ ତ ପିଲାମାନଙ୍କର ଦୁଧ ଦାନ୍ତ ସଦୃଶ, ସେ ନିଶ୍ଚିନ୍ତ ଖସିଯିବ, ନୂଆ ଦାନ୍ତ ଉଠିବ। ଦୁଃଖ ସେମିତି ନିଶ୍ଚିତ ଚାଲିଯିବ, ପୁଣି ସୁଖ ଆସିବ। ସୁଖ ନିଶ୍ଚିନ୍ତ ଚାଲିଯିବ, ପୁଣି ଦୁଃଖ ଆସିବ। ଦୁଃଖ ସୁଖ ତ ଜୀବନର ନିୟମ। ଏଣୁ ପରମାତ୍ମାଙ୍କର ପ୍ରତିଟି ଦାନକୁ, ପ୍ରତି ମୁହୂର୍ତ୍ତର ଦାନକୁ କୃତଜ୍ଞତାର ସହିତ ଗ୍ରହଣ କରି ଆନନ୍ଦରେ ରୁହନ୍ତୁ, ତେବେ ପରମାତ୍ମା ଖୁସି ହେବେ। ନିଗମ ଦର୍ପଣର ସମସ୍ତ ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଆମର ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର କାହାଣୀଟି। ଥରେ ଜଣେ ସନ୍ନ୍ୟାସୀ ତୀର୍ଥଯାତ୍ରାରେ ବାହାରିଥିଲେ। ତୀର୍ଥଯାତ୍ରାରେ ଯାଉ ଯାଉ ଅଧା ବାଟରେ ରାତି ହୋଇଗଲା। ଯେଉଁଠି ରାତି ହେଲା, ସେହି ଗାଁର ଜଣଙ୍କ ଘରେ ସନ୍ନ୍ୟାସୀ ରାତ୍ରି ଯାପନ କଲେ। ଯାହା ଘରେ ରାତ୍ରି ଯାପନ କଲେ, ତାଙ୍କ ନାଁ ଥିଲା କାର୍ତ୍ତିକ। ପ୍ରକୃତରେ ତାଙ୍କ ନାମ କାର୍ତ୍ତିକ ନଥିଲା, ସେ କାର୍ତ୍ତିକ ମାସ ଭଳି ପବିତ୍ର ଏବଂ ମହାନ ଥିଲେ। ସେ ସନ୍ନ୍ୟାସୀଙ୍କର ଯଥୋଚିତ ସେବା କରି ଆନନ୍ଦରେ ରାତ୍ରି ଯାପନ କଲେ। ସକାଳୁ ଯେତେବେଳେ ସନ୍ନ୍ୟାସୀ ବାହାରିଲେ ତୀର୍ଥରେ ଯିବା ପାଇଁ, ଗଲା ବାଟରେ ଯାହା କିଛି ଆବଶ୍ୟକ, ସେ ଆବଶ୍ୟକୀୟ ଜିନିଷ ସବୁ ସେ ସନ୍ନ୍ୟାସୀଙ୍କୁ ଦେଇ କହିଲେ, ସନ୍ନ୍ୟାସୀ ମହୋଦୟ, ବାଟରେ କିଛି ଅସୁବିଧା ହେଲେ ୟାକୁ ଆପଣ ଗ୍ରହଣ କରିବେ। ସନ୍ନ୍ୟାସୀ ଏଗୁଡ଼ା ଦେଖି ବହୁତ ଖୁସି ହେଇଗଲେ। ତେଣୁ ସନ୍ନ୍ୟାସୀ ଅନ୍ତରରୁ ଆଶୀର୍ବାଦ ଢାଳି କହିଲେ, ଭଗବାନ କରନ୍ତୁ ତୁମେ ଦିନକୁ ଦିନ ବୈଭବଶାଳୀ ହୋଇଯାଅ କାର୍ତ୍ତିକ। ଏ କଥା ଶୁଣି କାର୍ତ୍ତିକ ହସିଦେଲେ। ସନ୍ନ୍ୟାସୀ ମହୋଦୟ କହିଲେ, କାହିଁକି ହସିଲ କାର୍ତ୍ତିକ? କାର୍ତ୍ତିକ କହିଲେ, ମହାତ୍ମା, ଯାହା ଅଛି ଇଏ ବି ତ ରହିଲା ବାଲା ନୁହେଁ, ଆହୁରି ବୈଭବଶାଳୀ ହେବି ବୋଲି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଏ କଥା ଶୁଣି ସନ୍ନ୍ୟାସୀ ମଧ୍ୟ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାର୍ତ୍ତିକ ଭଳି ଲୋକ କେତେ ଜ୍ଞାନୀ। ତାପରେ ସେ ତାଙ୍କ ନିଜ ଗନ୍ତବ୍ୟ ପଥରେ ଚାଲିଗଲେ। ଏମିତି ସନ୍ନ୍ୟାସୀ ପୁନଶ୍ଚ 6 ମାସ ପରେ ଫେରିଲେ। ଫେରିଲା ବେଳକୁ ଭାବିଲେ, କାର୍ତ୍ତିକ ଭଳି ଲୋକ ମୁଁ କେଉଁଠି ଦେଖିନି, ତାଙ୍କ ଘର ବାଟ ଦେଇ ତାଙ୍କୁ ଟିକେ ଦେଖିଦେଇ ଯିବି। ଏଇ କଥା ଭାବି ଯେତେବେଳେ ଯାଇ କାର୍ତ୍ତିକଙ୍କ ଘରେ ପହଞ୍ଚିଲେ, କାର୍ତ୍ତିକ ତାଙ୍କୁ ବହୁତ ଅଭ୍ୟର୍ଥନା କଲେ। କିନ୍ତୁ ସନ୍ନ୍ୟାସୀ ଦୁଃଖ ପ୍ରକାଶ କଲେ, କାର୍ତ୍ତିକଙ୍କର ଅବସ୍ଥା ଟିକେ ତଳୁତଳାନ୍ତ ହେଇଯାଇଛି, ସେ ବର୍ତ୍ତମାନ ଜମିଦାରଙ୍କ ଘରେ ମୂଲ ଲାଗି ଚଳୁଛନ୍ତି। ମୂଲ ଲାଗିଲେ ମଧ୍ୟ ସେ ନିଜେ ନ ଖାଇ ସନ୍ନ୍ୟାସୀଙ୍କୁ ଖାଇବାକୁ ଦେଇଥିଲେ, ନିଜେ ତଳେ ଶୋଇ ସନ୍ନ୍ୟାସୀଙ୍କୁ ନିଜ ବିଛଣା ଦାନ କରିଥିଲେ। ଏସବୁ ଅଭ୍ୟର୍ଥନା ଦେଖି ସନ୍ନ୍ୟାସୀଙ୍କ ପେଟ ପୁରିଗଲା। କହିଲେ, ପ୍ରକୃତରେ କାର୍ତ୍ତିକ କେତେ ମହାନ। ଯେତେବେଳେ ସକାଳୁ ସେ ବିଦାୟ ନେବେ, କହିଲେ, କାର୍ତ୍ତିକ, ଭଗବାନ କ'ଣ କଲେ, ତୁମକୁ ଏ ଅବସ୍ଥାରେ ଆଣି ପକେଇଲେ? ଏ କଥା ଶୁଣି କାର୍ତ୍ତିକ ଜୋରରେ ହସି ଉଠିଲେ। କହିଲେ, ମହାତ୍ମା, ଆପଣ କାହିଁକି ଦୁଃଖ କରୁଛନ୍ତି? ଆପଣଙ୍କର ସେ ଭୋଳାପଣ ଏପର୍ଯ୍ୟନ୍ତ ଯାଇନି। ମହାପୁରୁଷମାନେ କହିଛନ୍ତି, ଭଗବାନ ମନୁଷ୍ୟକୁ ଯେଉଁ ପରିସ୍ଥିତିରେ ରଖିଛନ୍ତି, ମନୁଷ୍ୟ ଭଗବାନଙ୍କୁ ଧନ୍ୟବାଦ ଦେଇ ଖୁସି ରହିବା ଦରକାର। କାରଣ ସମୟ ସର୍ବଦା ବଦଳୁଥାଏ, ଏ ସମୟ ବି ରହିବନି ଆଜ୍ଞା, ଏଣୁ ଦୁଃଖ କରନ୍ତୁନି। ଏ କଥା ଶୁଣି ସାଧୁ ଚିନ୍ତା କଲେ, ମୁଁ କେବଳ ବେଶପୋଷାକରେ ସନ୍ନ୍ୟାସୀ ସିନା, କିନ୍ତୁ ପ୍ରକୃତରେ ସାଧୁ ତ ହେଉଛନ୍ତି ଏଇ କାର୍ତ୍ତିକ। ତାପରେ ସନ୍ନ୍ୟାସୀ ନିଜ ବାଟରେ ଚାଲିଗଲେ। ପୁଣି 4 ବର୍ଷ ପରେ ସନ୍ନ୍ୟାସୀ ଯେତେବେଳେ ଫେରିଲେ, ଭାବିଲେ କାର୍ତ୍ତିକଙ୍କର ଏତେ ଦୁରାବସ୍ଥା ଆସିଯାଇଥିଲା, ବର୍ତ୍ତମାନ କାର୍ତ୍ତିକ କେମିତି ଅଛନ୍ତି ଟିକେ ଦେଖିଦେଇ ଯିବି। ଯେତେବେଳେ ଆସି କାର୍ତ୍ତିକଙ୍କ ଘରେ ପହଞ୍ଚିଲେ, ତାଙ୍କ ଘରେ କେହି ନାହାନ୍ତି। ପଚାରିବାରେ ଜାଣିଲେ କାର୍ତ୍ତିକ ବର୍ତ୍ତମାନ ଜମିଦାର ପାଲଟି ଯାଇଛନ୍ତି, ବର୍ତ୍ତମାନ ପ୍ରାସାଦ ଭିତରେ ରହୁଛନ୍ତି। ଏ କଥା ଶୁଣି ସନ୍ନ୍ୟାସୀ ବହୁତ ଖୁସି ହେଇଗଲେ। ଜମିଦାରଙ୍କ ଘରେ ଯାଇ ପହଞ୍ଚିଲେ। ଦେଖିଲେ କାର୍ତ୍ତିକ ସୁନ୍ଦର ବେଶ ପୋଷାକରେ ଗୋଟେ ଜମିଦାର ଭଳି ବସିଛନ୍ତି। ସନ୍ନ୍ୟାସୀ ବହୁତ ଖୁସି ହେଇଗଲେ। କହିଲେ, କାର୍ତ୍ତିକ, ଏସବୁ ସମ୍ଭବ ହେଲା କିପରି? କାର୍ତ୍ତିକ ହସିଦେଲେ, କହିଲେ, ସବୁ ପ୍ରଭୁଙ୍କ ଲୀଳା ଆଜ୍ଞା, ଆମ ହାତରେ କ'ଣ ଅଛି? ମୁଁ ଯେଉଁ ଜମିଦାରଙ୍କ ପାଖରେ କାମ କରୁଥିଲି, ତାଙ୍କର ପିଲାଛୁଆ କିଛି ନଥିଲେ, ତେଣୁ ତାଙ୍କ ସେବା କରୁଥିଲି ମୁଁ। ସେ ମରିବା ପୂର୍ବରୁ ସବୁକିଛି ମୋ ନାଁରେ କରି ଚାଲିଗଲେ। ସନ୍ନ୍ୟାସୀ କହିଲେ, ଯାହା ହଉ, ଏତେ ଦିନେ ଭଗବାନ ମୋ ଡାକ ଶୁଣିଲେ, ମୋ ଆଶା ପୂର୍ଣ୍ଣ ହେଲା, ଭଲ ହେଲା, ତୁମର ସେ ଅବସ୍ଥା ଚାଲିଗଲା। ଠାକୁର କରନ୍ତୁ ତୁମେ ଏମିତି ହୋଇ ରହିତା, ଆଉ ତୁମର କିଛି ପରିବର୍ତ୍ତନ ନ ଆସୁ। କାର୍ତ୍ତିକ ଜୋରରେ ହସି ଉଠିଲେ। କହିଲେ, ସାଧୁ ମହାତ୍ମା, ଆପଣ ଏତେ ତୀର୍ଥ ଭ୍ରମଣ କଲେ ସୁଦ୍ଧା ତଥାପି ଆପଣଙ୍କର ସେ ଭୋଳାପଣ ଯାଇନି। ସାଧୁ କହିଲେ, କ'ଣ ହେଲା, ଏ ବି କ'ଣ ରହିବନି? ଏକଥା ଶୁଣି କାର୍ତ୍ତିକ କହିଲେ, ହୁଏତ ଇଏ ଚାଲିଯିବ, ନହେଲେ ୟାର ମାଲିକ ଚାଲିଯିବ। କାରଣ ଏଠି କିଛି ବି ଚିରସ୍ଥାୟୀ ନୁହେଁ ଆଜ୍ଞା। ପରିବର୍ତ୍ତନଶୀଳ ଦୁନିଆରେ ସବୁ ପରିବର୍ତ୍ତନ ହେଇଯିବ। ଏକଥା ଶୁଣି ସନ୍ନ୍ୟାସୀ ପୁଣି ସେଇ କଥା ଭାବିଲେ, ପ୍ରକୃତରେ କାର୍ତ୍ତିକ ହେଉଛନ୍ତି ପ୍ରକୃତ ସନ୍ନ୍ୟାସୀ, ମୁଁ ଖାଲି ବେଶ ପୋଷାକଧାରୀ ସନ୍ନ୍ୟାସୀ। କାର୍ତ୍ତିକଙ୍କୁ ମୁଣ୍ଡକୁ ଆଉଁସି ଦେଇ ସନ୍ନ୍ୟାସୀ ଚାଲିଗଲେ। ତାପରେ କିଛି ବର୍ଷ କଟିଗଲା। 2 ବର୍ଷ ପରେ ସନ୍ନ୍ୟାସୀ ପୁନଶ୍ଚ ଫେରିଲେ। ଫେରିଲା ବେଳକୁ ତାଙ୍କର ସେଇ ଇଚ୍ଛା, ମୁଁ ମୋ ଜମିଦାର କାର୍ତ୍ତିକକୁ ଟିକେ ଦେଖିକି ଯିବି। ଆସିଲେ। ଆସି ଯେତେବେଳେ ପହଞ୍ଚିଲେ, ମହଲ ପାଖରେ ପହଞ୍ଚିଲେ, ଦେଖିଲେ ଖାଲି ପାରାମାନଙ୍କର ରାବ ଶୁଭୁଛି, ଲୋକ ଗହଳି କିଛି ବି ଶୁଭୁନି। ସେ ଭିତରକୁ ପଶିଲେ, ଦେଖିଲେ ଗୋଟିଏ କୋଣରେ ଜଣେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଜଣେ ମହିଳା ଶୋଇଛନ୍ତି। ସେ ପଚାରିଲେ, କାର୍ତ୍ତିକ କୁଆଡ଼େ ଗଲେ? ସେ କହିଲେ, କବର ଭିତରେ ଶୋଇଛନ୍ତି। ସନ୍ନ୍ୟାସୀ ସ୍ତବ୍ଧ ହେଇଗଲେ। କହିଲେ, ସତରେ କାର୍ତ୍ତିକ, ତୁମେ କେତେ ମହାନ, ତୁମେ କେତେ ଭବିଷ୍ୟତକୁ ଦେଖିପାର, କେତେ ମହତ୍ ଚିନ୍ତା ତୁମର। ଭାବି ହେଉଥିଲେ, ପ୍ରକୃତ ପରିବର୍ତ୍ତନଶୀଳ ଦୁନିଆରେ କିଛି ବି ଚିରସ୍ଥାୟୀ ନୁହେଁ। ଆମେ କିନ୍ତୁ କ୍ଷଣସ୍ଥାୟୀ କଥାକୁ ମନେ ପକାଇ, ମନରେ ରଖି ବାନ୍ଧି କେତେ କଷ୍ଟ ପାଉ, କେତେ ଦୁଃଖ ପାଉ। ପ୍ରକୃତରେ ସିଏ ହେଉଛି ବିଜେତା, ସିଏ ହେଉଛି ଜୟଲାଭ କରେ ଯିଏ ଭଗବାନଙ୍କର ପ୍ରତ୍ୟେକଟି ମୁହୂର୍ତ୍ତର ଦାନକୁ କୃତଜ୍ଞତାର ସହିତ ଗ୍ରହଣ କରି ଆନନ୍ଦରେ ସମୟ କଟାଏ। କେଉଁ ସମୟକୁ ସେ ଦୁଃଖର ସହିତ କଟାଏନି। କହିଲେ, ଏତେ ସୁନ୍ଦର ମହାପୁରୁଷ ଭଳି ଲୋକଟିର କବରକୁ ଟିକେ ଯାଇ ଫୁଲଟିଏ ଦେଇକି ଯିବି। ଏଇ କଥା ଭାବି ସନ୍ନ୍ୟାସୀ କାର୍ତ୍ତିକର କବର ପାଖକୁ ଚାଲିଲେ। କବର ପାଖରେ ପହଞ୍ଚି ପୁଣି ସ୍ତବ୍ଧ ହେଇଗଲେ। ଇଏ କ'ଣ? ସତରେ କାର୍ତ୍ତିକ କେତେ ମହାନ, ତାଙ୍କ କବରରେ ମଧ୍ୟ ଲେଖେଇଛନ୍ତି, ଏ ସମୟ ବି ଚାଲିଯିବ, ଇଏ ବି ରହିବନି। ପ୍ରକୃତରେ ଜୀବନ 2 ଦିନର, ଗୋଟିଏ ଦିନ ନିଜ ହାତରେ, ଅନ୍ୟ ଦିନଟି ଆମ ବିରୁଦ୍ଧରେ। ଯେଉଁ ଦିନ ଆମ ହାତରେ, ସେଥିପାଇଁ ଆମେ ଗର୍ବ କରୁ, ଆଉ ଯେଉଁ ଦିନ ଆମ ବିରୁଦ୍ଧରେ, ସେ ଦିନରେ ଆମେ ଅଧୈର୍ଯ୍ୟ ହୋଇପଡ଼ୁ। ତେଣୁ ନିଜ ହାତରେ ଥିବା ଦିନଟି ପାଇଁ ଗର୍ବ ନ କରି ନିଜ ବିରୁଦ୍ଧରେ ଥିବା ଦିନଟି ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଜୀବନଟା ସୁଖମୟ ହୋଇଯିବ। ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଆମେମାନେ ନିଜ ସଂସାର ଜଞ୍ଜାଳ ଭିତରେ ଏତେ ବୁଡ଼ି ଯାଇଛେ ଯେ କ୍ଷଣଭଙ୍ଗୁର ସଂସାରକୁ ଚିରସ୍ଥାୟୀର ଭାବନା ନେଇ ସୁଖ ଦୁଃଖ ଭିତରେ ଉବୁଟୁବୁ ହୋଇ ପରମ ମଙ୍ଗଳମୟ ଠାକୁରଙ୍କ ଦାନକୁ ନିଜ ବୁଦ୍ଧିରେ ତର୍ଜମା କରୁଛେ। ଠାକୁରଙ୍କୁ ଦୋଷୀ କରୁ, ତାଙ୍କ ଦାନ ପରେ ନିଜେ ଜଜ୍ ପାଲଟି ଯାଉ। କିନ୍ତୁ କ୍ଷଣଭଙ୍ଗୁର ସଂସାରରେ କିଛି ଚିରନ୍ତନ ନୁହେଁ, ଏ କଥା ସ୍ମରଣ କରିପାରୁନେ। ଯଦି ପ୍ରକୃତରେ ଆମେ ଭଗବାନଙ୍କ ଲୀଳାକୁ ବୁଝିପାରନ୍ତେ, ତେବେ ତାଙ୍କ ନିକଟରେ କୃତଜ୍ଞ ନ ହୋଇ କୃତଜ୍ଞତା ପଟରେ ତାଙ୍କ ପଦକମଳରେ ଲୋଟି ପଡ଼ନ୍ତେ। ତେଣୁ ସବୁବେଳେ ଭାବିବେ, ପ୍ରତ୍ୟେକଟି ମୁହୂର୍ତ୍ତ ଗତିଶୀଳ। ସମୟ କେବେ କାହାକୁ ଅପେକ୍ଷା କରେନି କି କରିବନି, ଅବିରାମ ଗତିରେ ଚାଲିଥିବ। ସେଇ ସମୟ ଚକ୍ର ସାଥେ ସାଥେ ଆମର ଦୁଃଖ, ସୁଖ, ରୋଗ, ବୈରାଗ ସବୁକିଛି ଗଡ଼ି ଚାଲେ। ତେଣୁ କେଉଁ ମୁହୂର୍ତ୍ତ ପାଇଁ ଦୁଃଖୀ ହୁଅନ୍ତୁନି।
କାରଣ ମନେ ରଖିଥିବେ, ଯେଉଁ ସମୟ ବି ଆସୁ, even this will pass away. ପରିଶେଷରେ ଯଦି ଏଥିରେ ଆମର କିଛି ତ୍ରୁଟି ରହିଯାଇଥାଏ, କ୍ଷମା ଗୁଣରେ କ୍ଷମା କରିବେ। ଜୟ ଗୁରୁ।